ଆରେ ଜିତୁ, ତା ସହିତ ସେଇଟା ନେଇଯା, ସାମ୍ନାଟା ନେଇଯା, ସେ ସାମ୍ନା ଯୋଉ ଡଙ୍ଗାରେ ଆସୁଛନ୍ତି।
ତାହେଲେ ସେମାନେ ବେପାର କରିକି ବହୁତ ଧନ ସମ୍ପତ୍ତି ଆମ ଉତ୍କଳକୁ ସେମାନେ ଆଣୁଥିଲେ। ଏବେ
ଏଇଟା ମଝିରେ ନେଇକି ଛାଡ଼ିଦିଅ, ଆଣନ।
ମାନେ ଦବିଲା ନା ମୋଟା।
ଆମର ଯୋଉ ଓଡ଼ିଆ ସଂସ୍କୃତି ଆମେ ବଜେଇ ରଖିଛୁ, ଓଡ଼ିଆ ପିଲାମାନେ ଏଇଠି ସ୍କୁଲ ଅଛି।
शैलेश भाई, वो छोटा बच्चे ये लोग ये करेंगे, वो ऊपर घुमा के लाए।
ଯିବୁନି ବୁଲିବାକୁ? ଆମେ ଯିବା ନା। ହଁ, ନାଇଁ ନାଇଁ, ଆଙ୍କେ ଯିବେନି, ଆମେ ଯିବା।
ବୋଇତ ବନ୍ଦାଣ, ଏ ପର୍ବକୁ ବୋଇତ ବନ୍ଦାଣ ପର୍ବ କହୁଛନ୍ତି। ଏ ପର୍ବ ଏଇଥିପାଇଁ ପାଳନ କରାଯାଉଛି, ଯିଏକି ଓଡ଼ିଶା ଏକ ସମୟ ଥିଲା ବହୁତ ସମୃଦ୍ଧି ଥିଲା। ଏଇଥିପାଇଁ ସମୃଦ୍ଧି ଥିଲା ଯେ ଓଡ଼ିଶାର ଯେଉଁ ବ୍ୟବସାୟିକ ଲୋକ, ଯେଉଁକି ସାଧବ ପୁଅମାନେ, ଏମାନେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ବାଲି ଏସବୁ ଦ୍ୱୀପପୁଞ୍ଜକୁ ଯାଉଥିଲେ ଆଉ ସେଠି ବାଣିଜ୍ୟ କରିକିରି ଯେଉଁ ଧନ ସମ୍ପତ୍ତି ଆଣୁଥିଲେ, ସେଇଥିପାଇଁ ଓଡ଼ିଶା ଗୋଟେ ସମୟରେ ବହୁତ ସମୃଦ୍ଧି ଥିଲା। ଆଜି ଆମେ ଏଇଠୁ ଜାଣିବା ଯେ ଯେଉଁକି ଓଡ଼ିଶାରେ ଆମର କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ ପୁରୀ ମନ୍ଦିର, ଯିଏକି ଇଏ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ଆଉ ସେତିକି ପଇସା, ସେତିକି ଧନ ସମ୍ପତ୍ତି ତା ଦେହରେ ଖର୍ଚ୍ଚ କରାଯାଇଛି। ତେଣୁକରି ଆମେ ଏ ଯେଉଁ ପର୍ବକୁ, ଯେଉଁ ଆମ ପିଲାମାନେ, ଆମର ଓଡ଼ିଶା ଜନ୍ମଭୂମି ହେଲେ ଆମମାନଙ୍କର, ଆମ ପିଲାମାନଙ୍କର କର୍ମଭୂମି ସୁରତ ଆଉ ଗୁଜୁରାଟ ସୁରତ ଆମର କର୍ମଭୂମି। ଆମ ପିଲାମାନେ, ଆମର ଯେଉଁ ପିଲାମାନେ ଆମ ସଂସ୍କୃତି ଭୁଲି ଯାଉଛନ୍ତି, ଆମ ସଂସ୍କୃତିକୁ ମନେ ପକାଉନାହାନ୍ତି। ତେଣୁକରି ଇଏ ଆମର ସଂସ୍କୃତି, ଇଏ ଆମର ପୂର୍ବପୁରୁଷମାନଙ୍କର, ଇଏ ଆମର ଗୋଟେ ମାନେ ସିମ୍ବଲିକ୍। ତେଣୁକରି ଆମେ ଏ ବୋଇତ ବନ୍ଦାଣ ପର୍ବ ବନଉଛୁ ଆଉ ପିଲାମାନଙ୍କୁ ଆମେ ଏ ବିଷୟରେ ଜାନକାରୀ ଦେଉଛୁ। ତା ସହିତ ଆମେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ବି କରୁଛୁ। ଏ ଆଜି ପୂର୍ଣ୍ଣିମାରେ ଯେଉଁ ଆମର କଥାରେ ଅଛି ଅ କା ମା ଗୋଇ, ତା ଅର୍ଥ ହେଉଛି ଆଷାଢ଼, କର ହେଲା କାର୍ତ୍ତିକ, ସର ହେଲା ଅ କା ମା ମାର୍ଗଶିର। ଏ 3 ମାସ ଭିତରେ ଏମାନେ ଯାଉଥିଲେ, ମାନେ ବାଣିଜ୍ୟ କରିବାକୁ ଯାଉଥିଲେ ଆଉ ସେଠୁ ଧନ ସମ୍ପତ୍ତି ନେଇକରି ଓଡ଼ିଶା ଆସୁଥିଲେ।
ଆମର ଓଡ଼ିଶା ଜନ୍ମଭୂମି ହେଲେ ମଧ୍ୟ କ'ଣ ହେଲା, ଆମର ଗୁଜୁରାଟ ହେଉଛି କର୍ମଭୂମି। ଆମେ ଛୋଟ ପିଲାମାନେ ଆମର କର୍ମଭୂମି, ଯେହେତୁ ବାପା ମା' ତାଙ୍କର ପିଲାମାନେ ଆମର ସବୁ ଏଇଠି ରହୁଛୁ, ତେଣୁ ସେମାନେ ଏଇଠି ରହୁଛନ୍ତି। ଆଉ ଆମର ମାତୃଭାଷାକୁ ଆମେ ବଜେଇ ରଖିଛୁ। ଆମର ମାତୃଭାଷା ସହିତ ଆମର ଯେତିକ ସବୁ ସଂସ୍କୃତିର ପରମ୍ପରା ଅଛି, ଓଡ଼ିଶା ସଂସ୍କୃତି, ଓଡ଼ିଶା ହେଉଛି ଗୋଟେ ମନ୍ଦିର ମାଳିନୀର ଦେଶ, ମନ୍ଦିର ମାଳିନୀର ରାଜ୍ୟ, ଆଉ ଗୋଟେ ମାନେ ଐତିହାସିକ ହିସାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଦେଶ। ସେଥିପାଇଁ ଆମେ ସେଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ ସୁରତରେ ଆମ ପିଲାଙ୍କୁ ମଧ୍ୟ, ଆମର ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ ପାଠ ପଢ଼ନ୍ତି, ଆଉ ସେମାନଙ୍କୁ ମଧ୍ୟ ସବୁ ନେଇକିରି ଆସୁ। ସେମାନେ ଆମର ଏଇ ଯେଉଁ ଓଡ଼ିଶାର ମାଟିକି ଛାଡ଼ିକିରି ଆମର ଗୁଜୁରାଟର କର୍ମଭୂମିରେ ରହିଲେ ମଧ୍ୟ କ'ଣ ହେଲା, ଆମର ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତ ପ୍ରତ୍ୟେକ ବୋଇତ ବନ୍ଦାଣ ଉତ୍ସବ, ଓଡ଼ିଶାର ଆମର ଓଡ଼ିଶାର ଯେତିକି ସବୁ ସାଂସ୍କୃତିକ ପରମ୍ପରା ଆମେ ସବୁ ବଜାୟ ରଖିଛୁ। ବଜାୟ ରଖିବା ସେଥିରେ ଆମ ପିଲାଙ୍କ ଭିତରେ ସେଗୁଡ଼ିକୁ ଆମେ ଜାଗ୍ରତ କରୁଛୁ। ଯେହେତୁ ଆମେ ଓଡ଼ିଶାରୁ ଆସିକିରି ଗୁଜୁରାଟୀ ମାଟିରେ ରହିଲେ କ'ଣ ହେଲା ମଧ୍ୟ ଆମେ ସବୁଗୁଡ଼ିକ ଆମେ ପରମ୍ପରାକୁ ବଞ୍ଚେଇ ରଖି ଚାଲିବା, ଆମ ପିଲାଙ୍କ ଭିତରେ ସେ ସଂସ୍କୃତି କେମିତି ଜାଗ୍ରତ ହେଇକି ରହିବ।
ଏଇ ସଂସ୍କୃତିକୁ ଆମେ ବଜାଇ ରଖିଛୁ। ଆମର ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ, ଆଉ ଏଇ ଆମେ ସକାଳୁ ସକାଳୁ ଆସି ଆମେ ବୋଇତ ନାଁ ସଜାଇ ଆମର ସାଧବ ବୋଉଙ୍କ ପରମ୍ପରା ଆମେ ବଜାଇ ରଖିଛୁ। ଆଉ ଏତିକି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେଉଁ ପୂର୍ବରୁ ପରମ୍ପରା ଅଛି, ଆମ ପିଲାଙ୍କ କେମିତି ଆମ ପିଲାମାନେ ଏଇ ପରମ୍ପରାକୁ ଧରି ଚାଲିବେ, ଆମର ଓଡ଼ିଶାର ପରମ୍ପରା ଏଇ ଆମେ ଗୁଜୁରାଟ ସୁରତ ସହର ସଚିନରେ ଆମେ ଏଇ ପାଳନ କରିଛୁ, ବହୁତ ଖୁସି ଲାଗୁଛି।
କର୍ମଭୂମି କରିବା ପାଇଁ ଆମେ ଆସୁଛୁ। ଏଇଠୁ ସ୍କୁଲର ପିଲାମାନେ ଆମର କାର୍ତ୍ତିକ ପୂର୍ଣ୍ଣମୀଟା ପାଳନ କରିବା ପାଇଁ ଆମେ ବହୁତ ଇଚ୍ଛା ସହିତ ସମସ୍ତେ ଆସି ସ୍କୁଲ ପିଲା ସହିତ ଆମେ ମିଶିକିରି ଏଇଠି ଆସିକିରି ଉତ୍ସବ ପାଳନ କରୁଛୁ। ଆମେ 4ଟା ରାତିରୁ ଆସିକିରି ବୋଇତ ବନ୍ଦାଣ ଆମର ପରମ୍ପରା ଥିବା ସକାଶେ 2 ବର୍ଷ ହେଲା ଆମର ବନ୍ଦ ଥିଲା। ବନ୍ଦ ଥିବା ସକାଶେ ଆମର କରିପାରୁନଥିଲୁ। ଏଣୁକରି ଆମେ ଏଇ ବର୍ଷ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। 4 5ଟା ରାତିରୁ ସମସ୍ତ ପିଲାମାନଙ୍କୁ ଉଠେଇକିରି ଆମେ ଜାଗ୍ରତ କରିକିରି ଏଇଠି ଆସି ପାଳନ କରୁଛୁ।